ବନ୍ଧୁଗଣ, ସର୍ବଶେଷରେ ସ୍ମୃତି ସାନ୍ତ୍ୱନା ସାହିତ୍ୟ ପତ୍ରିକାର ଆଜିର 43 ଭାଗ ଆଭାସୀ ସାହିତ୍ୟ ଆସରର ସମସ୍ତ କାର୍ଯ୍ୟକ୍ରମ ତଥା ପଠିତ କବିତା ଓ ନିବନ୍ଧର ସମାପ୍ତି ପରେ ତାହାର ସମ୍ୟକ ସମୀକ୍ଷା ପ୍ରଦାନ ପୂର୍ବରୁ ମୁଁ ପ୍ରଥମେ ପତ୍ରିକାର ସୁଯୋଗ୍ୟ ସମ୍ପାଦିକା, ଆମ ସମୟର ଜଣେ ବହୁ ପରିଚିତା ଲେଖିକା ସବିତାରାଣୀ ବେହେରା, ସହ ସମ୍ପାଦିକା ସୁଲେଖିକା ମେଜର ଡକ୍ଟର ସୁମିତ୍ରା ମିଶ୍ର ତଥା ଆଜିର ଆସରରେ ଉପସ୍ଥିତ ସମସ୍ତ ସୁଧୀ ସାରସ୍ୱତ ବ୍ୟକ୍ତିତ୍ୱ, ଆପଣମାନଙ୍କୁ ଶ୍ରଦ୍ଧା, ଶୁଭେଚ୍ଛା, ସମ୍ମାନ ଜଣାଉଛି। ଆସରର ପ୍ରାରମ୍ଭରେ ସମ୍ପାଦିକା ମହୋଦୟା ଆଜି ତାଙ୍କର ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିବାକୁ ଯାଇ ପରିଦୃଶ୍ୟମାନ ଓ ପ୍ରତିନିୟତ ଅନୁଭବ୍ୟ ପ୍ରତ୍ୟେକ ବ୍ୟକ୍ତିର ଜୀବନ ସମ୍ପର୍କରେ ଜୀବନର ସଂଜ୍ଞା, ଦର୍ଶନ, ରୂପରେଖ ତଥା ସାମ୍ପ୍ରତିକ ଅବସ୍ଥାକୁ ଅନୁଧ୍ୟାନ କରି ଏକ ଗଭୀର ତଥ୍ୟ ସମ୍ବଳିତ ଆଲୋଚନା ଉପସ୍ଥାପିତ କରିଥିଲେ। ଶୀର୍ଷକ ଥିଲା ବିମୁଗ୍ଧ ଚିନ୍ତନ। 2019 ମସିହାରେ ଅପ୍ରତ୍ୟାଶିତ ଭାବେ ସମଗ୍ର ବିଶ୍ୱକୁ ନିଦାରୁଣ ଭାବରେ ଆକ୍ରମଣ କରିଥିଲା ମହାମାରୀ କରୋନା ବ୍ୟାଧି। ଏକ ଅଦୃଶ୍ୟ ଭୂତାଣୁର ଭୟାବହ ମାନବ ଜାତିର ଧ୍ୱଂସକାରୀ ଶକ୍ତି ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ବିଗତ 2 ବର୍ଷ ଭିତରେ ବିଶ୍ୱ ଏକ ନୂତନ ଅଦ୍ଭୁତ ପରିବେଶରେ ନିଜକୁ ଆବିଷ୍କାର କରିଛି। ଲକ୍ଷ ଲକ୍ଷ ଲୋକ ପୋକମାଛି ପରି ମୃତ୍ୟୁବରଣ କରିଛନ୍ତି। ମଣିଷ ମଣିଷକୁ ଛୁଇଁ ପାରିନି। ସଂକ୍ରମଣ ଭୟରେ ଆତ୍ମୀୟମାନେ ମୃତ ଆତ୍ମୀୟର ଶବ ସଂସ୍କାର କରିପାରି ନାହାନ୍ତି ଏବଂ ମନୁଷ୍ୟ ମନୁଷ୍ୟଠାରୁ ବହୁ ଦୂରକୁ ଘୁଞ୍ଚି ଯାଇଛି। ବିଶ୍ୱଗ୍ରାମର ପରିକଳ୍ପନା ଧ୍ୱଂସ ହୋଇଯାଇଛି। ପ୍ରତ୍ୟେକ ବ୍ୟକ୍ତି ନିଜର କ୍ଷୁଦ୍ର ବିଚ୍ଛିନ୍ନ ପରିଧି ଭିତରେ, ମହାସମୁଦ୍ର ଭିତରେ ଗୋଟିଏ ଗୋଟିଏ ନିର୍ଜନ ଦ୍ୱୀପରେ ପରିଣତ ହୋଇଯାଇଛି। Lockdown, shutdown, quarantine, social distancing ଜୀବନର ଚରିତ୍ରକୁ, ଚରିତକୁ, ଦୃଶ୍ୟକୁ ବିବର୍ଣ୍ଣ କରିଦେଇଛି। ଏହିଭଳି ଏକ ବିବଦମାନ ପୃଷ୍ଠଭୂମିରେ ଯେତେବେଳେ ମନୁଷ୍ୟ ଜାତିର ସହାବସ୍ଥାନ, ପ୍ରଗତି, ସାର୍ବଭୌମତ୍ୱ, ବିଶ୍ୱ ମାନବବାଦର ଚିନ୍ତା ଏକ ବିବଦମାନ ପରିସ୍ଥିତିରେ ପହଞ୍ଚିଛି, ସେତେବେଳେ ମଣିଷର କର୍ତ୍ତବ୍ୟ କ'ଣ? କେଉଁ ନୂତନ ଶିକ୍ଷା ମଣିଷ ଏହି ଅଦ୍ଭୁତ ମୃତ୍ୟୁ ସହିତ ଭୟଙ୍କର ସଂଗ୍ରାମ କରିବା ମୁହୂର୍ତ୍ତରେ ଶିକ୍ଷା କଲା? ସ୍ୱାର୍ଥପରତା, ହିଂସା, ବାଦ ବିସମ୍ବାଦ, କ୍ଷମତା ଲୋଭ, ଘୃଣା, ଅହଙ୍କାର, ଯୁଦ୍ଧ ଲାଳସା, ବିଶ୍ୱ ଧ୍ୱଂସକାରୀ କାମନା। ସମାଜ ପ୍ରତି ଅଙ୍ଗୀକାରବଦ୍ଧତା ମଣିଷର ଏକ ନିର୍ଦ୍ଦିଷ୍ଟ ଅପରିହାର୍ଯ୍ୟ କର୍ତ୍ତବ୍ୟ। ସବିତାରାଣୀ ସ୍ୱଭାବତଃ ଜଣେ ଖୁବ୍ ସମ୍ବେଦନଶୀଳା ନାରୀ। ତାଙ୍କର ପ୍ରତ୍ୟେକ କବିତା ଗଳ୍ପରେ ମାନବର ଦୁଃଖରେ ସମ୍ବେଦନା ପ୍ରକାଶ ସ୍ପଷ୍ଟ ବାରି ହୋଇପଡ଼େ। ବିମୁଗ୍ଧ ଚିନ୍ତନ ସେଇଭଳି ଏକ ସମଗ୍ର ମାନବ ଜାତି ପ୍ରତି ତାଙ୍କର ଶ୍ରଦ୍ଧା, ସହାନୁଭୂତି ଓ ସମ୍ବେଦନାର ପରିପ୍ରକାଶ। କବି ହିଁ କେବଳ ମୃତ୍ୟୁକୁ ଜୟ କରିପାରେ। ସାହିତ୍ୟିକ, ଲେଖକ, ସମାଲୋଚକମାନେ ସମାଜର ସମସ୍ତ ପରିବର୍ତ୍ତନ, ସମସ୍ତ ସ୍ଥିତାବସ୍ଥାର ପ୍ରବର୍ତ୍ତକ। ସମାଜର ବିପନ୍ନ ଅବସ୍ଥାରେ, ମାନବ ଜାତିର ଧ୍ୱଂସ କାଳରେ, ସମୟର ସନ୍ଧିକ୍ଷଣରେ କେବଳ ଲେଖକ, କବି, ସାହିତ୍ୟିକମାନେ ଲେଖନୀ ବଳରେ ନୂତନ ଦିଗ୍ଦର୍ଶନ ଦେଇ ଜଗତକୁ ରକ୍ଷା କରିପାରନ୍ତି। ବିଶ୍ୱ ଦେଖ ମଧୁମୟରେ, ଏହି ସଙ୍ଗୀତରେ ମାନବ ବିଶ୍ୱ ଦେଖ ମଧୁମୟ, ଭକ୍ତ କବି ମଧୁସୂଦନଙ୍କର ସେହି ଅମୃତମୟ ପଙ୍କ୍ତି ଉଦ୍ଧାର କରିବା ସହିତ ମହାକବି ବାଲ୍ମୀକିଙ୍କ ରାମାୟଣ ରଚନାର ତାତ୍ପର୍ଯ୍ୟ ସହିତ ଶ୍ରୀମଦ୍ ଭଗବତ ଗୀତାର ବାର୍ତ୍ତା ମଧ୍ୟ ଉଦ୍ଧାର କରି ଲେଖିକା ସମସ୍ତଙ୍କୁ ସାମାଜିକ କର୍ତ୍ତବ୍ୟବୋଧ, ଅଙ୍ଗୀକାରବଦ୍ଧତା ବିଷୟରେ ସଚେତନ କରିଥିଲେ। ସାହିତ୍ୟିକର ସେଇଭଳି କର୍ତ୍ତବ୍ୟ ଥିବାରୁ ସେମାନେ ସାହିତ୍ୟ ଜଗତରୁ ସମସ୍ତ କପଟତା, ଅସାଧୁତା, ଅସତ୍ୟ ଆଚରଣ, ପରଶ୍ରୀକାତତା ଦୂର କରି ସମାଜ ହିତକାରୀ, ମାନବ ଜାତିର ଐକ୍ୟ, ସଂହତି, ସହାନବସ୍ଥାର ଶାନ୍ତି, ମୈତ୍ରୀ, ପ୍ରୀତିର ବାର୍ତ୍ତା ପ୍ରଚାର କରିବା ଭଳି ସାହିତ୍ୟ ସୃଷ୍ଟି କରି ନିଜର ସାମାଜିକ ଅଙ୍ଗୀକାରବଦ୍ଧତାର ପ୍ରମାଣ ରଖିବା ପାଇଁ ମଧ୍ୟ ସେ ଅନୁରୋଧ କରିଥିଲେ। ଭଉଣୀ ପୁଷ୍ପଲତା ମିଶ୍ର ଭକ୍ତି ଗଦ୍ଗଦ ଚିତ୍ତରେ ସୁଲଳିତ କଣ୍ଠରେ ଭଜନ ଗାନରେ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ଭକ୍ତି ପୁଷ୍ପାଞ୍ଜଳି ନୈବେଦ୍ୟ ଦେଇ ଆସରର କବିତା ପାଠ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମହକିତ ଗୋଲାପର ବିମୋହିତ ବାସ୍ନା ନେଇ ଆସରରେ ଉପସ୍ଥିତ ହୋଇଥିଲେ ବରିଷ୍ଠା କବି ମାଧୁରୀ ପଟ୍ଟନାୟକ, ସମସ୍ତଙ୍କର ପ୍ରିୟ ମାଧୁରୀ ଅପା। ଏହା ଥିଲା ତାଙ୍କର ଏକ ନିଜସ୍ୱ ଅନୁଭବ। ବ୍ୟକ୍ତିର ଅନୁଭବ ହିଁ ସାହିତ୍ୟ, ସେ କବିତା ହେଉ ବା ଗଦ୍ୟ। ପ୍ରତ୍ୟେକ ବ୍ୟକ୍ତିର ପ୍ରତି ମୁହୂର୍ତ୍ତର ଛୋଟ ଛୋଟ ଅନୁଭୂତିର ସମାହାର ଜୀବନର ମହାକାବ୍ୟ। ସେହି ମୁହୂର୍ତ୍ତ ଅତିବାହିତ ହୋଇଗଲେ ସେ ଅନୁଭବଟି ପାଲଟିଯାଏ ସ୍ମୃତି। ଯେଉଁ ଅନୁଭୂତି ଯେତେ ଗଭୀର ଅନ୍ତରଙ୍ଗ, ସେ ସ୍ମୃତି ସେତେ ମୂଲ୍ୟବାନ। ସେ ଛାତି ତଳେ ଗଭୀର ଗାର କାଟେ, ସାରା ଜୀବନ ମନେ ରହେ, ଭୁଲି ହୁଏ ନା। ସେମିତି କିଶୋରୀ ଜୀବନର 40 ବର୍ଷ ତଳର ଅଭୁଲା ସମ୍ପର୍କ ମକର ସହିତ ଅପ୍ରତ୍ୟାଶିତ ଭାବରେ ସାକ୍ଷାତ ହୋଇଛି ଲେଖିକାଙ୍କର। ନିଜ ବାଡ଼ିର ଆକର୍ଷଣୀୟ ସୁବାସିତ ସଦ୍ୟ ପ୍ରସ୍ଫୁଟିତ ଗୋଲାପ ଫୁଲ ହିଁ ହୋଇଛି ଏହି ହଜିଲା ଦିନର ମଧୁର ପ୍ରୀତିଭରା ସମ୍ପର୍କକୁ ଉଚ୍ଚାଟିତ କରିବାର ହେତୁ, ପୁନଶ୍ଚ ଯୋଡ଼ିବାର ସେତୁ। ବାଲ୍ୟବନ୍ଧୁର ସ୍ମୃତି ସମସ୍ତଙ୍କ ଜୀବନରେ ଏକ ଅମୂଲ୍ୟ ସମ୍ପଦ। ଜୀବନର ପରବର୍ତ୍ତୀ ସମୟରେ ଯେତେ ବନ୍ଧୁତା, ଯେତେ ନିବିଡ଼ ସମ୍ପର୍କ ଯାହା ସହିତ ସ୍ଥାପିତ ହେଲେ ମଧ୍ୟ ବାଲ୍ୟକାଳର ସେହି ସୁନ୍ଦର ବନ୍ଧୁତ୍ୱ ସମ୍ପର୍କର ନିବିଡ଼ତା ଅନନ୍ୟ, ଅଭୁଲା। ବାସ୍ତବିକ ତାହା ମହକିତ ଗୋଲାପର ବିମୋହିତ ବାସ୍ନା। ଖୁବ୍ ମନୋଜ୍ଞ, ମନଛୁଆଁ ଗଳ୍ପଟିଏ ଉପହାର ଦେଇଛନ୍ତି ଲେଖିକା ମାଧୁରୀ ପଟ୍ଟନାୟକ। କମଳିନୀ ଦେବୀଙ୍କ କବିତା ପଦ୍ମାଳୟା ଜଗତ ଜନନୀ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏକ ଭାବଭକ୍ତି ଭରା ସୁନ୍ଦର ନିବେଦନ। ମାସ ଶ୍ରେଷ୍ଠ ମାର୍ଗଶିରରେ ଓଡ଼ିଆ ଘରର ମହନୀୟ ମାଣବସା ପରମ୍ପରା, ଶ୍ରୀୟା ଚଣ୍ଡାଳୁଣୀର ଉପାଖ୍ୟାନ, ମହାଲକ୍ଷ୍ମୀଙ୍କର ମହିମା, ଜଗନ୍ନାଥ ବଳଭଦ୍ର ମହାପ୍ରଭୁଙ୍କର ଲକ୍ଷ୍ମୀ ଛଡ଼ା ହେବାର ଦୁର୍ଦ୍ଦଶା, ଜାତିଭେଦ ଉଚ୍ଚ ନୀଚ ଭେଦଭାବର ବହୁ ଉର୍ଦ୍ଧ୍ୱରେ ମହାପ୍ରସାଦ ସେବନ କରିବାର ଯେଉଁ ନିୟମ, ମହାଲକ୍ଷ୍ମୀଙ୍କର ସମଗ୍ର ଜଗତବାସୀଙ୍କୁ ପଡ଼ି ପ୍ରଦାନ ଓ ଜାତିବର୍ଣ୍ଣ ନିର୍ବିଶେଷରେ ଏକତ୍ର ଭଜନ, ଏହିସବୁ ଆଦର୍ଶ ପରମ୍ପରା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ଏହି ପଦ୍ମାଳୟ କବିତାଟି ରଚିତ। ଖୁବ୍ ସୁନ୍ଦର। ଭିନ୍ନ ଶ୍ରେଣୀର ଶୀର୍ଷ ଲୋକ ଶୀର୍ଷକରେ ଗଳ୍ପଟିଏ ଆଜିର ଆସରରେ ଭେଟି ଦେଇଥିଲେ ଭଉଣୀ ରୀତା ମିଶ୍ର। ସ୍ୱାମୀ ପରିତ୍ୟକ୍ତା କାମବାଲି ମାଣିକର ଅଭାବ ଅସୁବିଧାରେ ଜର୍ଜରିତ ଜୀବନ। ଦାଦନ ଖଟିବାକୁ ଯାଇ ସେଠାରେ ପୁନର୍ବିବାହ କରି ବିଦେଶରେ ରହୁଥିଲା ସ୍ୱାମୀ। ଛୋଟ ପୁଅ ଗୋପାଳକୁ ନେଇ ଗଳ୍ପଟି ଗତି କରିଛି। ମାଣିକ କାମ କରୁଛି କଲୋନୀର ଅନ୍ୟାନ୍ୟ ଧନୀ ବ୍ୟକ୍ତିମାନଙ୍କ ଘରେ। ଗଳ୍ପର ସାରମର୍ମ ରହିଛି ଗୋପାଳର ଶିଶୁ ମନରେ ଉଙ୍କି ମାରିଥିବା ନାନା ପ୍ରଶ୍ନ, ଧନୀ ଗରିବଙ୍କ ଭିତରେ ରହିଥିବା ଆକାଶ ପାତାଳର ପାର୍ଥକ୍ୟ। ମାଣିକ ଧାର ନେଇଥିବା ପଇସାରେ ପୁଅକୁ ମିଠା କିଣି ଦେଇଛି ଏବଂ ଅନୁଭବ କରିଛି ଧନୀ ଲୋକମାନେ ଭିନ୍ନ ଶ୍ରେଣୀର ଲୋକ। ବୁଝେଇ ଦେଇଛି ପୁଅକୁ, ଏମାନେ କେବଳ ଧନ, ଖାଦ୍ୟ, ସମ୍ପଦ, ଐଶ୍ୱର୍ଯ୍ୟ ଠୁଳ କରି ରଖିଥାନ୍ତି, ଖାଦ୍ୟ ଫିଙ୍ଗି ଦିଅନ୍ତି, ଗରିବଙ୍କୁ ଦିଅନ୍ତି ନାହିଁ ଏବଂ ସେମାନେ କାହାରି ମଙ୍ଗଳ, ଉନ୍ନତି, ସୁଖ ଦୁଃଖ ସହିତ ନିଜକୁ ଜଡ଼ିତ କରନ୍ତି ନାହିଁ। ସେମାନଙ୍କ ହୃଦୟରେ ସହାନୁଭୂତି ନଥାଏ ଦୁଃଖୀ ପାଇଁ, ଦରିଦ୍ର ପାଇଁ। ଖାଦ୍ୟ ଫିଙ୍ଗି ଦିଅନ୍ତି ଏଇ କଥା କହିବାକୁ ଯାଇ ଗରିବଙ୍କୁ ସହାନୁଭୂତି ଦେଖାନ୍ତି ନାହିଁ ଧନୀ ଲୋକ, ଏଇ କଥା କହିବାକୁ ଯାଇ ଗାଳ୍ପିକା ଗୋଟିଏ ଉପଦେଶ ଦେଇଛନ୍ତି ସମସ୍ତଙ୍କୁ, ସେମାନଙ୍କୁ ସୁଧୁରି ଯିବା ପାଇଁ ଉପଦେଶ ଦେଇଛନ୍ତି। ଭଉଣୀ ରୀତା ମିଶ୍ରଙ୍କୁ ଗୋଟିଏ ଛୋଟ ଅନୁରୋଧ ରଖିବି, ଆମ ସମସ୍ତଙ୍କୁ ମଧ୍ୟ, ଆମ ଯେଉଁମାନଙ୍କ ହାତରେ କଲମ ଅଛି, କୌଣସି ସମୟରେ କବି ବା ଲେଖକ ପାଠକକୁ ଉପଦେଶ ଦେବା ଉଚିତ ନୁହେଁ। କାରଣ ଉପଦେଶ ଦେବା କବି ବା ଲେଖକର କର୍ତ୍ତବ୍ୟ ନୁହେଁ, ଧର୍ମ ନୁହେଁ। କବିର କର୍ତ୍ତବ୍ୟ, ଲେଖକର କର୍ତ୍ତବ୍ୟ, ଗାଳ୍ପିକର କର୍ତ୍ତବ୍ୟ କେବଳ ସେ ଗୋଟିଏ ଘଟଣାକୁ, ମନର ଅବସ୍ଥାକୁ, ଅନୁଭୂତିକୁ, ଗୋଟିଏ ମନସ୍ତତ୍ଵକୁ ବିଶେଷ ଢଙ୍ଗରେ ବର୍ଣ୍ଣନା କରିବ ବା ଚିତ୍ରଟିଏ ଗଢ଼ି ତୋଳିଦେବ, ଯେଉଁ ଚିତ୍ରଟି ପାଠକ ମନରେ ଏଭଳି ଆଙ୍କି ହୋଇ ରହିବ, ସେଇଥିରୁ ସେ ଶିକ୍ଷା ଲାଭ କରିବ। ଏଥିପାଇଁ ଶବ୍ଦ ଏବଂ ଭାବର ଉପଯୁକ୍ତ ସମନ୍ୱୟ ଲୋଡ଼ା ଏବଂ ପ୍ରତ୍ୟେକ ଗଳ୍ପର ଶେଷାଂଶ, ଯାହାକୁ କ୍ଲାଇମାକ୍ସ କୁହାଯାଏ, ଶେଷ ବକ୍ତବ୍ୟ ଯାହା କୁହାଯାଏ, ତାହା ପରୋକ୍ଷ ଭାବରେ ହେବା ଉଚିତ। ପ୍ରତ୍ୟକ୍ଷ ଭାବରେ କୌଣସି ଗଳ୍ପରେ ଉପଦେଶ, ଆଦେଶ ଏସବୁ ଦିଆଗଲେ ଗଳ୍ପର ମାନ ଟିକେ ସଙ୍କୁଚିତ ହେଇଯାଏ, ତାର ଗୁରୁତ୍ୱ ରହେ ନା। ତେଣୁ ଭଉଣୀ ରୀତା ମିଶ୍ରଙ୍କୁ ଅନୁରୋଧ, ଆମ ସମସ୍ତଙ୍କୁ ମଧ୍ୟ ଏଇ ଛୋଟିଆ କଥାଟିଏ ମୁଁ କହି ରଖିଲି, ଯେହେତୁ ଆମେ ସମସ୍ତେ ସତୀର୍ଥ, କେହି ମୋ କଥାର ଭିନ୍ନ ଅର୍ଥ ଗ୍ରହଣ ନ କରି ଉପଯୁକ୍ତ ଭାବରେ ସାହିତ୍ୟ ସେବାରେ ଆମେ ନିଜ ନିଜକୁ ବିନିଯୋଗ କରିବା। ଆସରର ବହୁ ପରିଚିତ କବି ଇଞ୍ଜିନିୟର ଅଶୋକ କୁମାର ମହାନ୍ତି ଅତୀତର ସ୍ମୃତିକୁ ନେଇ ଆବୃତ୍ତି କରିଥିଲେ ଏକ ମନୋରମ ରୋମାଣ୍ଟିକ୍ କବିତା, ଓଢ଼ଣା ବଳୟର ସେପାରିରେ ଥିବା ଅସରନ୍ତି ପ୍ରେମ ସମର୍ପିତ ଅପେକ୍ଷାରେ ଥିବା ସେଇ ମୁହଁଟି। ଖୁବ୍ ସୁନ୍ଦର କବିତାଟିଏ। ଏଭଳି ଉଚ୍ଚସ୍ତରର ରୋମାଣ୍ଟିକ୍ ଚିନ୍ତାଧାରା ସେଥିରେ ରହିଛି। ଦାମ୍ପତ୍ୟର ମାଧୁର୍ଯ୍ୟ, ଗାମ୍ଭୀର୍ଯ୍ୟ, ଗଭୀରତା କବିତାଟିକୁ ମହନୀୟ କରି ତୋଳିଛି।
ସମୟ ଅତିକ୍ରାନ୍ତ ହୋଇଯାଇଛି, ସ୍ୱମୁହଁରେ ପତ୍ର ଜୀବନରେ, ଦେହର ଝଟକରେ ଏବେ ବି ଶାଣିତ ସେଇ ବାସ୍ନା। ନାୟିକାଙ୍କର ଦେହର ବୟସର ଛାପରେ ଶୋଭା ହଜିଯାଇଛି, ମାଧୁରିମା ଚାକଚକ୍ୟ ଚମକ ଆଉ ନାହିଁ କହୁଛନ୍ତି କବି। କିନ୍ତୁ ତାଙ୍କରି ସେଇ ଶୀର୍ଣ୍ଣ ଦେହର ଚତୁଃପାର୍ଶ୍ୱରେ ଘୁରି ବୁଲୁଛି ଘୂର୍ଣ୍ଣି ଜଡ଼ ପରି ନିବିଡ଼ ଅନ୍ଧକାର ଭିତରେ କବିର ଆତ୍ମା ଖୋଜୁଛି ସେଇ ପ୍ରଥମ ଓଢ଼ଣା ତଳର ସୌନ୍ଦର୍ଯ୍ୟ, ସେଇ ନିବିଡ଼ ସମର୍ପଣ ଭାବ, ପ୍ରେମର ସେଇ ଗଭୀରତା। ସେଥିରୁ ରଙ୍ଗ ହଜିଯାଇନି, ଯଦିଓ ଦେହରୁ ହଜିଯାଇଛି ଚମକ। ଖୁବ୍ ସୁନ୍ଦର ଗୋଟିଏ ବିମୋହିତ ମୃଦୁ ହସ ସବୁ ସମୟରେ ସେଇ ଦୁର୍ବଳ ଅବୟବରେ ମଧ୍ୟ ଲାଗି ରହିଛି, ଯାହା ପ୍ରେମର ସ୍ୱୀକୃତି ଏବଂ ପ୍ରେମର ଜୟଗାନ କରୁଛି। ତାଙ୍କର ବିମୁଗ୍ଧ ପ୍ରେମର ପୃଥିବୀରେ ଜୀବନ ସବୁ ମୁହୂର୍ତ୍ତରେ ସେଇ ପ୍ରଥମ ବାସର ରାତିର ପ୍ରିୟତମାର ସମର୍ପିତ ପ୍ରେମ ଓ ପ୍ରଥମ ମିଳନର ସ୍ମୃତିକୁ ଉଜ୍ଜୀବିତ କରି ରଖିଛନ୍ତି। ଏହିଠାରେ ହିଁ ସ୍ଥୂଳ ପ୍ରେମ ସୂକ୍ଷ୍ମ ଭାବ ଧାରଣ କରେ, ମହତ୍ତର ଅବସ୍ଥାକୁ ଗତି କରେ। ଆଉ ଗୋଟିଏ ଅଡ଼ିଓକୁ ସେହି କବିତା ସମ୍ପର୍କରେ ପୁନର୍ବାର ଆଲୋଚନା କରୁଛି। ବନ୍ଧୁ ଅଶୋକ ପଟ୍ଟନାୟକଙ୍କର କବିତାଟି ଖୁବ୍ ସୁନ୍ଦର। କହୁଛନ୍ତି, ଜୀବନର ଘାତ ପ୍ରତିଘାତ ସେଥିରେ ପ୍ରତିବନ୍ଧକ ହୋଇନାହିଁ, ଦେହ ପ୍ରେମର ଉଚ୍ଛ୍ୱାସରେ, ପ୍ରେମର ସ୍ୱୀକୃତିରେ, ମହନୀୟତାରେ ବାଧକ ସୃଷ୍ଟି କରିପାରି ନାହିଁ। ସ୍ଥୂଳ ପ୍ରେମ କିଭଳି ଭାବରେ ଅତୀନ୍ଦ୍ରିୟ ଅବସ୍ଥାକୁ ଯାଇପାରେ? ଦେହକୁ ଅସ୍ୱୀକାର କରି ପ୍ରେମ ବିଜୟ ଲାଭ କରେ, ବିଜୟ ଏବଂ ଉତ୍ତରିତ ହୋଇଯାଏ। ତାହା ହିଁ ପ୍ରେମର ସ୍ୱରୂପ, ପ୍ରେମର ମାଧୁର୍ଯ୍ୟ, ମହତ୍ଵ। ମଧୁର ଦାମ୍ପତ୍ୟର ଏକ ସୁନ୍ଦର ଅନୁଭବ ଯାହା ଏହି କ୍ଷଣଭଙ୍ଗୁର ଜୀବନକୁ ସ୍ୱର୍ଗରେ ପରିଣତ କରେ, ତାହା ହିଁ କବିତାର ପ୍ରାଣସତ୍ତା। ଖୁବ୍ ସୁନ୍ଦର କବିତାଟିଏ। କବି ସ୍ମିତା ରଥ ନିଜର ଗର୍ଭଧାରିଣୀ ମା ତଥା ବିଶ୍ୱର ସମସ୍ତ ମାଆମାନଙ୍କ ଉଦ୍ଦେଶ୍ୟରେ ଭକ୍ତି ପୁଷ୍ପାଞ୍ଜଳି ନିବେଦନ କରିଛନ୍ତି ବୋଉର ମମତା କବିତାରେ। କହନ୍ତି ସେ, ବାସ୍ନାରେ ଭିଜା ତା ପଣତ କାନି, ପଣତରେ ଭରା ଅସୀମ କ୍ଷମତା। କଞ୍ଚା ମାଟିରୁ ଗଢ଼େ ସେ ପିତୁଳା, ତାର ସନ୍ତାନକୁ ଅବର୍ଣ୍ଣନୀୟ ତାର ବାତ୍ସଲ୍ୟ ମମତା। କ୍ଷମାମୟୀ, କରୁଣାମୟୀ, ସ୍ନେହମୟୀ, ତଥାପି ବି ସେ ଶିଶୁର ଚରିତ୍ର ଗଠନ କରେ, କେବଳ ଅବୟବ ଗଠନ କରେ ନା, ତାର ଆତ୍ମାକୁ ମଧ୍ୟ ନିର୍ମାଣ କରେ ମାତା। ଅମୂଲ୍ୟ ସମ୍ପଦ ବୋଉର ମମତା, କହନ୍ତି ଅଲିଅଳି ଝିଅ ସ୍ମିତା। ଖୁବ୍ ସୁନ୍ଦର ଶବ୍ଦରେ, ସୁନ୍ଦର କାବ୍ୟିକ ପରିପ୍ରକାଶରେ ଏବଂ ସାବଲୀଳ ସଂଯୋଜନା ମାଧ୍ୟମରେ କବିତାଟି ଖୁବ୍ ହୃଦୟଗ୍ରାହୀ। ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ ମଧ୍ୟ ଜନ୍ମଦାତ୍ରୀଙ୍କ ସେହି ମହତ୍ଵ ମହିମା ବର୍ଣ୍ଣନା କରିବାକୁ ଯାଇ, ବହୁ ମୁଖରେ ଉଚ୍ଚାରଣ କରିବାକୁ ଯାଇ ତାଙ୍କୁ ଦେବୀଙ୍କ ସହିତ ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ତୁଳନା କରି ଏକ ମୂଲ୍ୟବାନ ସଙ୍ଗୀତ ମଧୁର ସ୍ୱରରେ ଗାନ କରି ଆସରକୁ ଭାବମୟ କରିଦେଇଥିଲେ। ତାଙ୍କ କଣ୍ଠରେ ଶୁଭୁଥିଲା, ମା ପରି ଅଛି ଆଉ କିଏ ଜୀବନ ଦେଇ ଯେ ଭଲ ପାଏ। ଭଉଣୀ ସ୍ମିତାଙ୍କର କବିତା ଏବଂ ପ୍ରତିମାରାଣୀ ଷଡ଼ଙ୍ଗୀ ଭଉଣୀଙ୍କର କବିତା ଦୁଇଟି ମଧ୍ୟରେ ଅଶେଷ ସାମ୍ୟ ରହିଛି। ଦୁଇଟି ଯାକ ଗର୍ଭଧାରିଣୀ ଜନନୀଙ୍କର ଜୟଗାନ। ଦୁଇଟି କବିତା ସମ୍ପର୍କରେ ମୁଁ ଏକ ଭାବରେ ସମୀକ୍ଷା ରଖୁଛି। ଗ୍ରୀକ୍ ସାହିତ୍ୟରେ ଗୋଟିଏ ବାକ୍ୟ ଅଛି, "God can not be present everywhere, so he created mothers." ମା ସନ୍ତାନ ପାଇଁ ଭଗବାନ ପ୍ରଥମ ଶିକ୍ଷକ। ରକ୍ତ ଦେଇ ଗଢ଼େ ତାର ଶରୀର, ସ୍ନେହ ପ୍ରେମ ତ୍ୟାଗ ପରାକାଷ୍ଠା ଯତ୍ନ ନେଇ ସାରା ଜୀବନ ସନ୍ତାନକୁ ପଣତ ଘୋଡ଼ାଇ ସକଳ ବିପଦ ଆପଦରୁ ରକ୍ଷା କରେ। ତେଣୁ କବି କହୁଛନ୍ତି, ତାକୁ ନମଣିବ କେବେ ନାରୀ, ସେ ତ ମମତାର ମଧୁଝରି, ସେ ଅମୃତମୟୀ। ସେ ଅମୃତ ମମତା ସ୍ନେହ ପ୍ରେମ କେବଳ ଗୋଟିଏ ଝରଣା ପରି ବୁହାଇ ଦେଇଥାଏ ସନ୍ତାନର ଜୀବନ ଯାତ୍ରା ପଥରେ। କୀର୍ତ୍ତିମୟୀ ମହାନ୍ତି ଭଉଣୀ ଗୋଟିଏ ସୁନ୍ଦର କବିତା ଏଠି ଲେଖିଛନ୍ତି, ସପନେ ଗୋପନେ। ଜୀବନରେ ସ୍ୱପ୍ନ ଯେତେ ଅବାସ୍ତବ ହେଲେ ମଧ୍ୟ ସ୍ୱପ୍ନଠାରୁ ଅଧିକ ପ୍ରିୟ, ଅଧିକ ଲୋଭନୀୟ ଆଉ କ'ଣ ଅଛି? ସେହି ସ୍ୱପ୍ନ କିନ୍ତୁ ଗୋପନରେ ନିଶୀଥରେ ଆସେ, ଆସିଛି ମଧ୍ୟ କବି କୀର୍ତ୍ତିମୟୀଙ୍କ ନିଦଭରା ଆଖିପତା ତଳେ। ଗଙ୍ଗ ଶିଉଳି ପରି ରାତ୍ରି ଶେଷରେ ଉଭେଇ ଯାଇଛି। କିନ୍ତୁ ସେହି ସ୍ୱପ୍ନ କେତେ ଅନୁଭବ ନ ଦିଏ, କେତେ ମଧୁର ଚିନ୍ତାଧାରା ନ ଦିଏ, ଅଳକାନନ୍ଦା ପରି ସ୍ୱପ୍ନମୟୀ ନାୟିକାରେ ପରିଣତ କରିଦିଏ ମନୁଷ୍ୟକୁ। ଏବଂ କବି କହୁଛନ୍ତି, ମୁଁ ଅରୁନ୍ଧତୀର ସେହି ତାରା ହୋଇ ଉଠେ, ସ୍ୱାତି ନକ୍ଷତ୍ର ପରି ମୋ ଭିତରେ ସୃଷ୍ଟି ହୁଏ ଏକ ଅମୃତର ଆସ୍ୱାଦନ। ଏବଂ ସେ କହୁଛନ୍ତି ଯେ ନନ୍ଦନବନର ପାରିଜାତ ପରି ଯେଉଁ ସୁଖ, ଯେଉଁ ସ୍ୱପ୍ନମୟ କଳ୍ପନାମୟ ସୁଖ ସବୁ ରହିଛି ମାନବର ମନରେ, ନାରୀର ମନରେ, ପ୍ରେମ, ପ୍ରତାରଣା, ଆଶ୍ଳେଷ, ନିବିଡ଼ତା, ଆଲିଙ୍ଗନ, ଅନେକ କିଛି ଅନୁଭବ ତାଙ୍କ ଭିତରେ ନିଶୀଥରେ ହୋଇଥାଏ, ଗୋପନରେ, ସ୍ୱପ୍ନ ମାଧ୍ୟମରେ। ସ୍ୱପ୍ନଠାରୁ ଅଧିକ ପ୍ରିୟ ମାନବ ପାଇଁ କିଛି ନାହିଁ। ଚନ୍ଦ୍ର ତାହାର ଏକ ପ୍ରତୀକ। ସେଥିପାଇଁ ଚନ୍ଦ୍ର ପ୍ରତି ମାନବର ଏଭଳି ଏକ ଅକଳନ ଦୁର୍ବଳତା ରହିଆସିଛି ଚିରକାଳ। ସ୍ୱପ୍ନ ଉପରେ ଏ କବିତାଟି ଖୁବ୍ ସୁନ୍ଦର। ନୀରବତା ସମ୍ପର୍କରେ ଏକ ଗଭୀର ଚିନ୍ତାପୂର୍ଣ୍ଣ ଅନୁଭବର କବିତା ଉପହାର ଦେଇଛନ୍ତି ଭଉଣୀ ନବାଗତା ଜ୍ୟୋତ୍ସ୍ନା ଦାସ ମହୋଦୟା, ପ୍ରାଧ୍ୟାପିକା ଜ୍ୟୋତ୍ସ୍ନା ଦାସ ମହୋଦୟା। ତାଙ୍କର କବିତାଟିର ଅର୍ଥ ଖୁବ୍ ଗଭୀର। ସେ କହିବାକୁ ଚାହାନ୍ତି ନୀରବ ଜୀବନର ମହତ୍ତ୍ୱ। ନୀରବତା ହିଁ ଧ୍ୱନି, ଧ୍ୱନିରୁ ହିଁ ଶବ୍ଦ, ଶବ୍ଦରୁ ହିଁ ବ୍ରହ୍ମ। ଏହା ହେଉଛି ଜଗତର ସତ୍ୟ। ଓଙ୍କାର ଧ୍ୱନି ଗୋଟିଏ ପ୍ରଚଣ୍ଡ ନୀରବତାରୁ ସୃଷ୍ଟି ହୋଇଥିଲା। କବି କହୁଛନ୍ତି, ନୀରବତାରୁ ଶବ୍ଦ ଝରେ, ଗଛରୁ ଝରେ ପତ୍ର, ସମୟ ଖସିଯାଏ ହାତ ପାପୁଲିରୁ। ସୁନ୍ଦର ଏକ ଆଳଙ୍କାରିକ ବ୍ୟବହାର। ସମୟ ଖସିଯାଉଛି ହାତରୁ, ହାତ ପାପୁଲିରୁ। ନୀରବତା ଭିତରେ ଦେହରୁ ଅଲଗା ହେଇଯାଉଛି ମନ, ନୀରବ ହୋଇଯାଉଛି ଜୀବନ, ଠିକଣା ହଜିଯାଉଛି। ନୀରବତାର ଜୀବନ, ନୀରବ ଜୀବନ ବଞ୍ଚିବା ହିଁ ଭଲ, କବିଙ୍କର ଜୀବନ ଦର୍ଶନ। ସୁଅ ମୁହଁରେ ପତ୍ର ଭଳି ଠିକଣା ନାହିଁ, ବହିଯାଉଛି ସମୁଦ୍ର ଆଡ଼କୁ ଜୀବନ। ସୁଅ ମୁହଁରେ ପତର ପରି ନୀରବରେ ଭାସି ଭାସି ଚାଲିଯାଉଛି ସାଗର ସ୍ପର୍ଶ କରିବା ପର୍ଯ୍ୟନ୍ତ। କିଏ ଲକ୍ଷ୍ୟ କରେ ସେଇ ଗତି? କେବଳ ଜଣେ ଚିନ୍ତାଶୀଳ, ଗଭୀର ମନନଶୀଳ ମନ ହିଁ ତାକୁ ଚିନ୍ତା କରିପାରେ, ଅନୁଭବ ହିଁ କେବଳ ଅନୁଭବିପାରେ। Silence is more valuable than words. Wordsworth କହିଛନ୍ତି ଯେ ନୀରବତା ଶବ୍ଦଠାରୁ ଅଧିକ ଭାବ, ଅଧିକ ଭାଷା ପ୍ରକାଶ କରିପାରେ। ପ୍ରେମ ସବୁ ସମୟରେ ନୀରବ। ପ୍ରେମ କେବେ ହେଲେ ବାକ୍ୟରେ, ଶବ୍ଦରେ ପ୍ରସ୍ଫୁଟିତ ହୁଏ ନା। ପ୍ରେମ ସବୁବେଳେ ନୀରବ ଥାଏ, ଆଖିର ଭାଷାରେ ପ୍ରକାଶିତ ହୁଏ। ଓଠ ସେଥିପାଇଁ ବିଶେଷ ଆବଶ୍ୟକ ପଡ଼େ ନାହିଁ। ଠିକ୍ ସେଇଭଳି କବି କହୁଛନ୍ତି, ନୀରବତା ହିଁ ଜୀବନ, ନୀରବତା ହିଁ ଶାନ୍ତି, ଅନନ୍ତ ନୀରବତା ହିଁ ପୂର୍ଣ୍ଣତା। ସବୁ ଦୃଷ୍ଟିରୁ ଏକ ସଫଳ ସାରସ୍ୱତ କାର୍ଯ୍ୟକ୍ରମ ଭାବରେ ଆଜିର ଏହି ଆସରଟିର ସମାପ୍ତି ପର୍ବରେ ମୁଁ ଏଇଠି ସମାପ୍ତ କରୁଛି ମୋର ସଂକ୍ଷିପ୍ତ ସମୀକ୍ଷା ପର୍ବ। ଆଶା କରେ ଆମେ ଏହାପରେ ଆହୁରି ସାହିତ୍ୟ ମନସ୍କ ହେବା ଓ ଅନେକ ସଫଳ ଗଳ୍ପ, କବିତା, ପ୍ରବନ୍ଧ, ସମାଲୋଚନା ସୃଷ୍ଟି କରି ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିବା। ଆପଣମାନେ ଶ୍ରଦ୍ଧାର ସହିତ ମୋର ସମସ୍ତ ସମୀକ୍ଷା ଶୁଣୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ। ଆଜି ଏହି ସଭାରେ ମୁଁ ଶ୍ରଦ୍ଧା, ସଦିଚ୍ଛା, ସମ୍ମାନ ଜଣାଇ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଓଡ଼ିଆ ଭାଷା ସାହିତ୍ୟ।